ଆଜି ନରେନ୍ଦ୍ର ମୋଦି ସରକାରର ଯେଉଁ ଚାରୋଟି ଲେବର କୋଡକୁ ବିରୋଧ କରିକି ତାକୁ ରଦ୍ଦ କରିବା ପାଇଁ କେନ୍ଦ୍ରୀୟ ଶ୍ରମିକ ସଂଗଠନ ମାନେ ଆଜି ବନ୍ଦ ଡାକରା ଦେଇଛନ୍ତି। ଏବଂ ଆମେ ଏଇଥିପାଇଁ ଦେଇଛୁ ଯେ ଶ୍ରମିକମାନଙ୍କୁ ଯେଭଳି ଭାବରେ ମାଲିକମାନଙ୍କ ପାଖରେ ଦାସତ୍ୱ ପ୍ରଥା କରିବା ପାଇଁ ମୋଦି ସରକାର ଚେଷ୍ଟା କରୁଛି, ଆମେ ତାର ବିରୋଧ କରୁଛୁ। 12 ଘଣ୍ଟା କାମ ହେଇପାରିବ ନାହିଁ। ଧର୍ମଘଟ 60 ଦିନ ପୂର୍ବରୁ ନୋଟିସ୍ ଯେଉଁ କରିଛି, ଆମେ ତାକୁ ମାନିବୁ ନାହିଁ। ଏବଂ 300 ଲୋକଙ୍କୁ ଯୋଉ ବାହାର କରିଦେଲେ ମାଲିକମାନେ ଯେଉଁ ପାୱାର ନେବେ ବୋଲି ବସିଛନ୍ତି, ଆମେ ତାକୁ ବିରୋଧ କରୁଛୁ। ସମ୍ପୂର୍ଣ୍ଣ ଲେବର କୋଡଟା ଗୋଟେ ଇଜି ଅଫ୍ ଡୁଇଂ ବିଜନେସ୍ ନାଁରେ କର୍ପୋରେଟ୍ ସେକ୍ଟର ମାନଙ୍କ ପାଇଁ ଏଇ ଯେଉଁ ବ୍ୟବସ୍ଥା କରିଛି, ଆମେ ତାକୁ ବିରୋଧ କରୁଛୁ। ଅପରପକ୍ଷରେ ବିଜୁଳି ବିଲ୍ 2025, ବିହନ ବିଲ୍ 2025, 100% FDI ଇନ୍ସୁରାନ୍ସରେ, ତାକୁ ମଧ୍ୟ ଆମେ ବିରୋଧ କରୁଛୁ। ଆଉ ଗୋଟେ ₹176 ଫ୍ଲୋର ୱେଜ୍, ତାକୁ ମଧ୍ୟ ଆମେ ବ୍ୟବସ୍ଥା ଯେଉଁ କରିଛନ୍ତି, ଆମେ ତାକୁ କରୁଛୁ। ସର୍ବନିମ୍ନ ମଜୁରୀ ତମେ ଦିଅ, ମିନିମମ୍ ୱେଜେସ୍ କର, ନୋ ଫ୍ଲୋର ୱେଜ୍। ତେଣୁ ଶ୍ରମ କୋଡ ମାଧ୍ୟମରେ ଯାହା ଯାହା ବ୍ୟବସ୍ଥା, ତାକୁ ତୁରନ୍ତ ରଦ୍ଦ କରିକି ଶ୍ରମିକମାନଙ୍କ ପାଇଁ ଯେଉଁ ପୁରୁଣା ଆଇନ ଥିଲା ତାକୁ ପୁନର୍ବାହାଲ କରନ୍ତୁ। ନାରେଗା ଯୋଜନାରେ ଯେଉଁ ଆଇନ ଥିଲା ତାକୁ ପୁନର୍ବାହାଲ କରନ୍ତୁ। ଭିବିଜି ରାମଜୀକୁ ପ୍ରତ୍ୟାଖ୍ୟାନ କରନ୍ତୁ। ନିଶ୍ଚିତ ରୂପେ ଆ ଉପରେ ଚାପ ପଡ଼ିବ, ସେମାନେ ଚିନ୍ତା କରିବେ, କାରଣ ଏପ୍ରିଲ ମାସରେ ସେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଅଛନ୍ତି। ଇଏ ବନ୍ଦ ଡାକରା ତାଙ୍କ ଉପରେ ପଡ଼ିବ।